ବର୍ତ୍ତମାନର ବଡ଼ ଖବର ଯାହା ଅଛି ଆମ ପାଖରେ ହସ୍ତକ୍ଷେପ ହେଉଛି କି ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ଶ୍ରୀବନ୍ତପୁର ଗ୍ରାମ ପଞ୍ଚାୟତର ବାଲାଙ୍ଗୀ ଗ୍ରାମର ଧନେଶ୍ୱର ସାମଲଙ୍କ 23 ବର୍ଷର ପୁଅ ପପୁନି ସାମଲ କେଉଁଆଡ଼େ ନିଖୋଜ ଅଛନ୍ତି। ଗତ ସୋମବାର ଦିନଠାରୁ ତାଙ୍କର କୌଣସି ଖୋଜ ଖବର ମିଳିନାହିଁ। ପରିବାର ଲୋକଙ୍କ କହିବା ଅନୁଯାୟୀ ପପୁନି ଗତ ସୋମବାର ଦିନ ଘରେ ସାବିତ୍ରୀ ପାଇଁ ଫଳମୂଳ ଆଣିଦେଇ ତାପରେ କିସ୍ତି ଥିବାରୁ ସେ ବ୍ୟାଙ୍କକୁ ପଇସା ଉଠାଇବାକୁ ଯାଇଥିଲେ। ବ୍ୟାଙ୍କରୁ ପଇସା ନେଇ ନ ଫେରିବାରୁ ଘର ଲୋକମାନେ ବାରମ୍ବାର ଫୋନ୍ କରିଥିଲେ, କିନ୍ତୁ ତାଙ୍କ ଫୋନ୍ ରିଙ୍ଗ ହେଉନଥିଲା। ପରେ ଘର ଲୋକ ଚିନ୍ତିତ ମଧ୍ୟ ହେଉଥିଲେ। କିନ୍ତୁ ପପୁନି ଯେଉଁ ଗାଡ଼ି ନେଇ ଯାଇଥିଲେ ସେ ଗାଡ଼ିଟି କଣ୍ଟିଆକଣ ପୋଲ ନିକଟରେ ଥିବା ଜଣେ ଦୋକାନୀ ସାଉଣ୍ଟି ଜେନା ନିକଟରୁ ମିଳିଥିଲା ଓ ସେ ଦୋକାନୀ ଗାଡ଼ିକୁ ମଧ୍ୟ ଚଢ଼ିକି ବୁଲୁଥିଲେ। ତେଣୁ ପରିବାର ଲୋକ ଓ ଗ୍ରାମବାସୀମାନେ ସନ୍ଦେହ କରି ଆଜି ରାଜରାସ୍ତାକୁ ଓହ୍ଲାଇ ଟାୟାର ଜାଳିବା ସହ ପ୍ରତିବାଦ ମଧ୍ୟ କରିଛନ୍ତି। ଏପଟେ ପୋଲିସ ସାଉଣ୍ଟି ଜେନାଙ୍କୁ ନେଇଥିବା ବେଳେ ତଦନ୍ତ ଆରମ୍ଭ କରିବ ବୋଲି ପରିବାର ଲୋକଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ଏପଟେ ପ୍ରଶ୍ନ ଉଠୁଛି, ପପୁନିଙ୍କ ଗାଡ଼ି ସାଉଣ୍ଟିଙ୍କ ପାଖକୁ ଗଲା କେମିତି? ପପୁନିଙ୍କ ନିଖୋଜ ପଛରେ ସାଉଣ୍ଟିଙ୍କ ହାତ ନାହିଁ ତ? ତେବେ ଦେଖିବାକୁ ବାକି ରହିଲା ଘଟଣା କେଉଁ ମୋଡ଼ ନେଉଛି। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।